ଓଡ଼ିଶା ପୋଲିସ ହୋମଗାର୍ଡ ନିଯୁକ୍ତି ଯେବେଠାରୁ ବାହାରିଲାଣି, ଯେଉଁ ପିଲାମାନେ ଆଶାୟୀ ପ୍ରାର୍ଥୀ, ସେମାନଙ୍କର ଗୋଟିଏ ଅବଜେକ୍ସନ୍ ରହୁଛି ଯେ ଇଏ ବହୁତ ମାତ୍ରାରେ ଦଲାଲି କାମ ହେଉଛି ଏବଂ ଇଏ ପଇସା ପତ୍ରରେ ବିକ୍ରି ହେଉଛି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଏକ୍ଜାମ୍ ସରିସାରିଲାଣି, ଯେଉଁଠି ହୋମଗାର୍ଡ ପିଲା ଚାକିରି ପାଇସାରିଲେଣି, ସେମାନଙ୍କର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଯେଉଁ ପିଲାମାନେ ଚାକିରି ପାଇଲେନି ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ, ସେମାନଙ୍କର ଅବଜେକ୍ସନ୍ ରହୁଛି ଯେ ଇଏ ଦଲାଲକୁ ଧରିଥିଲା, କେଉଁ ନେତାକୁ ଧରିଥିଲା, କେଉଁ ମନ୍ତ୍ରୀକୁ ଧରିଥିଲା, କେଉଁ ଏସ୍ପିଙ୍କୁ ଧରିଥିଲା କିମ୍ବା କେଉଁ ଦଲାଲ ତାଙ୍କ ରିଲେଟିଭ୍ ଥିଲେ। ଏମିତି ହିସାବରେ ସମସ୍ତଙ୍କର ପିଲାଙ୍କର ବହୁତ ମାତ୍ରାରେ କମ୍ପ୍ଲେନ୍ ମଧ୍ୟ ଆସୁଛି। କିନ୍ତୁ ଆପଣମାନେ କମ୍ପ୍ଲେନ୍ ଯେଉଁ କରୁଛନ୍ତି, ଆପଣମାନେ ଡାଇରେକ୍ଟ ଓଡ଼ିଶା ପୋଲିସକୁ ବି ମଧ୍ୟ କମ୍ପ୍ଲେନ୍ କରିପାରିବେ। ତାଙ୍କ ଟ୍ୱିଟର ପେଜ୍ରେ ମଧ୍ୟ ଆପଣ ତାଙ୍କୁ ଟ୍ୱିଟ୍ କରିକି ଜଣାଇ ପାରିବେ ମଧ୍ୟ। ଏବଂ ଯେଉଁ ଯେଉଁ ଜାଗାରେ ହେଇଛି, ଯଦି ଆପଣଙ୍କ ପାଖରେ କୌଣସି ବି ପ୍ରୁଫ୍ ଟିକେ ରହୁଛି କିମ୍ବା ଆପଣ ଟିକେ ସୁରାକ ପାଉଛନ୍ତି କିମ୍ବା କୌଣସି ଜାଗାରେ ସେମିତି ର୍ୟାକେଟ୍ ଚାଲିଛି, ଆପଣ ଓଡ଼ିଶା ପୋଲିସକୁ ଡାଇରେକ୍ଟ ଜଣାନ୍ତୁ। ଏବଂ ଏସ୍ପି ଅଫିସ୍ ମାନଙ୍କରୁ ମଧ୍ୟ ଟ୍ୱିଟର ମାଧ୍ୟମରେ ଆପଣମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏବଂ ବାରମ୍ବାର ଆୱାରନେସ୍ କରିବା, ଯେମିତିକି କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ଭଦ୍ରକ ବର୍ତ୍ତମାନ ଆଗକୁ ହେବାର ଅଛି, ସେଥିରେ ମଧ୍ୟ ସେମିତି ସେମାନେ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଛନ୍ତି। ଏବଂ ଯଦି ଆପଣ କାହାଠିକି ବି ପଇସା ପତ୍ର ଦେଇ ଦେଇଛନ୍ତି କିମ୍ବା ଆପଣ କୌଣସି ସାର୍ଟିଫିକେଟ୍ ଦେଇଛନ୍ତି କିମ୍ବା ଆପଣଙ୍କ ଗହଣରେ ସେମିତି ଗୋଟେ ର୍ୟାକେଟ୍ ଚାଲୁଛି, କିଛି ନା କିଛି ଆପଣ ସୁରାକ ପାଉଛନ୍ତି, ତାହେଲେ ଆପଣ ଡାଇରେକ୍ଟ ସେ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ତାଙ୍କୁ ଜଣାଇ ପାରିବେ ବା ଓଡ଼ିଶା ପୋଲିସକୁ ଡାଇରେକ୍ଟ ଆପଣ ଟ୍ୱିଟ୍ କରିକି ଜଣାଇ ପାରିବେ। ଏବଂ ସମସ୍ତେ ଧ୍ୟାନ ରଖିବା ଉଚିତ, ସ୍ୱଚ୍ଛତାର ସହିତ ଆପଣମାନଙ୍କର ହୋମଗାର୍ଡ ରିକ୍ରୁଟମେଣ୍ଟ ହେବ ଏବଂ ସେଥିରେ ଟିକିଏ ବି ଆପଣମାନଙ୍କର କରପସନ୍ କିମ୍ବା କୌଣସି ପିଲା ବି ଯେଉଁମାନଙ୍କର ନିଜ ଯୋଗ୍ୟତା ହିସାବରେ ପାଇବାର ହକ୍ ଅଛି, ସେମାନେ ପାଇବେ। ଯେଉଁମାନେ ଏଇ ଯେଉଁ ଗଳାବାଟ ମାଧ୍ୟମରେ ଆସିକି କାହାକୁ ପଇସା ପତ୍ର ଦେଇକି ପାଇବାର ଅଛି, ତ ସମସ୍ତେ ଠକାମିର ଶିକାର ହେବ। ତ ସେଥିପାଇଁ ସମସ୍ତେ ଆୱାରନେସ୍ ହେବା ଦରକାର ଏବଂ କାହାରିକୁ ଗୋଟିଏ ଟଙ୍କା ବି ଆପଣ ଦିଅନ୍ତୁ ନାହିଁ। ସବୁ ଚାକିରି, ଯେତିକି ବି ଗଭର୍ଣ୍ଣମେଣ୍ଟ ଚାକିରି ବାହାରୁଛି, ଆପଣମାନେ ଫ୍ରିରେ ଚାକିରି ପାଇପାରିବେ। ଆପଣମାନେ କହିବେ, ଓଡ଼ିଶା ପୋଲିସରେ ଏତେ ବଡ଼ ସ୍କାମ୍ ହେଇଗଲା। ତ ଓଡ଼ିଶା ପୋଲିସରେ ସ୍କାମ୍ ହେଲା, ସେମାନେ ସମସ୍ତେ ଧରା ପଡ଼ିଛନ୍ତି, ସିବିଆଇ ଇନଭେଷ୍ଟିଗେସନ୍ ଚାଲିଛି। ତ ଯେ ପର୍ଯ୍ୟନ୍ତ ସରକାର ଷ୍ଟ୍ରିକ୍ଟ ନ ହେବେ, ସେ ପର୍ଯ୍ୟନ୍ତ ଏମିତି ଗଳାବାଟ ସବୁ ରହୁଥିଲା। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଆୱାରନେସ୍ ଚାଲିଛି ଏବଂ ବର୍ତ୍ତମାନ କୌଣସି ବି ଅଫିସର ହୁଅନ୍ତୁ ନା, କୌଣସି ନେତା ମନ୍ତ୍ରୀ ହୁଅନ୍ତୁ ନା, କେହି ବି ଗୋଟେ ଟଙ୍କା କାହାରି ଧରିବା ପାଇଁ ଚେଷ୍ଟା କରିବେ ନାହିଁ କଦାପି। ଆଉ ଯେତେ ବି ଦଲାଲ ରହିଛନ୍ତି, ଏଇ ଯେଉଁ ପଛପଟରେ ରହିକି ସବୁ ପିଲାଙ୍କୁ ହଇରାଣ କରିବା ପାଇଁ ଏବଂ ତାଙ୍କ ପାଖରୁ ପଇସା ଖାଇକି ତାଙ୍କୁ ଠକାମିର ଶିକାର କରୁଛନ୍ତି, ସେଭଳିଆ ଦଲାଲଙ୍କ ନାଁରେ ଆପଣ ତୁରନ୍ତ ରିପୋର୍ଟ କରନ୍ତୁ ଏବଂ ସେମାନେ ଯେମିତି ଗୋଟିଏ ଟଙ୍କାରେ ମଧ୍ୟ ହସ୍ତକ୍ଷେପ ନ କରିପାରନ୍ତୁ ଏବଂ ସେମାନେ ଯେମିତି ଆରେଷ୍ଟ ହୁଅନ୍ତୁ। ଯେତେ ବଡ଼ ର୍ୟାକେଟ୍ ଯେଉଁଠି ବି ଚାଲିଥାଉ ନା କାହିଁକି, ଆପଣ ଓଡ଼ିଶା ପୋଲିସକୁ ଟ୍ୱିଟ୍ କରିକି ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଡର ଅଛି ଯେ ଆପଣ ଜଣାଇଲେ କେହି ଆପଣଙ୍କ ବିରୁଦ୍ଧରେ ହେଇଯିବ, କିନ୍ତୁ ଆପଣ ଦରକାର ପଡ଼ିଲେ ଅଲଗା କୌଣସି ନମ୍ବରରେ ମଧ୍ୟ ଆପଣ ବା ଆକାଉଣ୍ଟ ଖୋଲିକି ବି ଟ୍ୱିଟରରେ ଆପଣ ଜଣାଇ ପାରିବେ। କିନ୍ତୁ ଡାଇରେକ୍ଟ ମଧ୍ୟ ଆପଣଙ୍କର ସେଠି ନମ୍ବର ଦେଇଛନ୍ତି, ଏସ୍ପି ଅଫିସ୍ ମାନଙ୍କର ନମ୍ବର ମଧ୍ୟ ଦିଆଯାଇଛି, ସେ ନମ୍ବରରେ ଆପଣ ଡାଇରେକ୍ଟ କଲ୍ କରିକି ଜଣାଇ ପାରିବେ। ଯେମିତି ଆମର ୟା ପରେ ଭଦ୍ରକର ନୋଟିସ୍ ଆସିଯାଇଛି ଏବଂ ଭଦ୍ରକରେ ମଧ୍ୟ ସେମିତି ଶୁଣିବା ପାଇଁ ବହୁତ ମାତ୍ରାରେ ମିଳୁଛି, ଯଦି କୌଣସି ପିଲା କାହାକୁ ପଇସା ପତ୍ର ଦେଇଛନ୍ତି ବା ଦଲାଲ ଫଲାଲ ବିଷୟରେ ଶୁଣୁଛନ୍ତି, ତାହେଲେ ଭଦ୍ରକ ଏସ୍ପି ଅଫିସଙ୍କ ଟ୍ୱିଟର ପେଜ୍ରେ ମଧ୍ୟ ସେଠି ଛଡ଼ାଯାଇଛି ଯେ ଯଦି କୌଣସି ପିଲା କିଛି ବି ଅବଜେକ୍ସନ୍ ତାର ଅଛି, କିଛି ବି ଜିନିଷ ସେ ଜାଣିବା ପାଇଁ ପାଉଛି ବା ସୁରାକ ପାଉଛି ବା ସେ ନିଜେ କାହାକୁ ସେମିତି କେହି ବି ତାକୁ କହୁଛି ଯେ ପଇସା ପତ୍ର ଦେଇକି ସେ ଚାକିରି କରେଇଦେବେ ବୋଲି, ତାହେଲେ ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ତାଙ୍କୁ ମାନେ ଓଡ଼ିଶା ପୋଲିସକୁ ଜଣାଇ ପାରିବେ। ଓକେ, ତ ଇଏ ସବୁଗୁଡ଼ା ବହୁତ ବଡ଼ ସ୍କାମ୍, ୟା ପଛରେ ବହୁତ ବଡ଼ ର୍ୟାକେଟ୍ ଚାଲିଛି। ଏବଂ ଯେମିତି ଏସ୍ଆଇ ର୍ୟାକେଟ୍ରେ ଯେଉଁ ପର୍ଦ୍ଦାଫାଶ ଚାଲିଛି, ସେମିତି ଏଇ ହୋମଗାର୍ଡ଼ରେ ମଧ୍ୟ ଚାଲିଛି। ହୋମଗାର୍ଡ଼ରେ ଯଦି ଧରାଯିବ, ପ୍ରାୟତଃ ବହୁତ ବଡ଼ ହାୟର ଅଥରିଟି ମାନେ ଧରା ପଡ଼ିବା ସହିତ ଏଇ ଯେଉଁ ଲୋ ଲେବୁଲର ଦଲାଲ ଅଛନ୍ତି, ଯିଏ ପାରେ ସିଏ କହୁଛି ମୁଁ ହୋମଗାର୍ଡ଼ କରେଇଦେବି କହିକି ପଇସା ନେଇଯାଉଛି ଏବଂ ସେ ପିଲା ମାନେ ଲୋକଲଜ୍ଜା ଭୟରେ ବି ମଧ୍ୟ କାହାକୁ ବି ମୁହଁ ଖୋଲୁନାହାନ୍ତି। ତେଣୁ ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ, କାହାରିକି ଗୋଟେ ଟଙ୍କା ଦିଅନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ଯେତିକିଟା ପୋଷ୍ଟ ଅଛି, ସେଇ ହିସାବରେ ଆପଣ ମେରିଟ୍ରେ ସବୁ ଚାକିରି ପାଇବେ। ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଇ ହିସାବରେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ ଚାକିରି ପାଇବେ। କେହି ବି ଗୋଟିଏ ପୋଷ୍ଟ କାହାରି ବି କରେଇ ଦେଇପାରିବେ ନାହିଁ ହୋମଗାର୍ଡ଼ ଲେବୁଲରେ। ବର୍ତ୍ତମାନ ଯେଉଁ ସିବିଆଇ ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ କୌଣସି ବି ଜିନିଷରେ ଟିକିଏ ବି କରପସନ୍ ହେବ ନାହିଁ। ତେଣୁ ଯେତିକି ପିଲା ହୋମଗାର୍ଡ଼ରେ ଚାକିରି ପକାଇଛ ପାଇଁ ଫର୍ମ ପକାଇଛ, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ହେଉଛି, ତ ଆପଣମାନେ ଯଦି ଭୁଲରେ ବି କାହାକୁ ପଇସା ପତ୍ର ଦେଇଛନ୍ତି, ତ ସେ ପଇସା ପତ୍ରରେ ଆପଣ ରିକଭରି ନେଇ ଆସନ୍ତୁ କିମ୍ବା ଆପଣ ଯଦି ବି ଆପଣ କାହାରି ପ୍ରରୋଚନାରେ ଆସିକି ଜଣେଇଛ, ମାନେ ଦେଇଛନ୍ତି, କରିଛନ୍ତି, ତାକୁ ଆପଣ ରିକଭରି କରନ୍ତୁ ବା ଆପଣ ଓଡ଼ିଶା ପୋଲିସକି ଡାଇରେକ୍ଟ ଜଣାନ୍ତୁ। ନଚେତ ଆପଣମାନେ ସମସ୍ତେ ଠକାମିର ଶିକାର ହେବେ ଏବଂ ଆପଣମାନେ ଫସିବେ ସବୁ। ରହୁଛି। ତ ଆପଣମାନେ ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।